ନମସ୍କାର ସମୁଦି। ଆରେ କଣ ଦେଖୁଛନ୍ତି ସମୁଦି? ଆରେ ଆରେ ଆରେ, ଇଏ କଣ କରୁଛନ୍ତି? ଆରେ ଆରେ, ଓହୋ, ଆରେ ସମୁଦି, ଆପଣ ଇଏ କଣ କରୁଛନ୍ତି? ସବୁ ପରେ ଆପଣ ପୁଅର ବାପ।
ହେ ସମିତି, ପୁଅଟାକୁ ସିନା ମୁଁ ଜନ୍ମ କରିଛି, ହେଲେ ପ୍ରକୃତରେ ବାପର କାର୍ଯ୍ୟ ଆପଣ କରିଛନ୍ତି।
ହଁ,
ମୋ ପୁଅର ପାଦକୁ ହେ ବଡ଼ ଦାଣ୍ଡରେ ମଜବୁତ କରିଛନ୍ତି। ଆପଣଙ୍କର ସର୍ବସ୍ୱ ବିକି ଦେଇ ମୋ ପୁଅକୁ ଡାକ୍ତର କରିଛନ୍ତି। ଏ କ'ଣ କମ୍ ବଡ଼ କଥା ସମିତି? ଏ ସମିତି, ଠାକୁରଙ୍କୁ ମୁଁ ଫଟୋରେ ମୂର୍ତ୍ତିରେ ଦେଖିଛି, ହେଲେ ଜିଅନ୍ତା ଠାକୁରକୁ କେବେ ଆଖିରେ ଦେଖିନଥିଲି। ଆଜି ଜୀବନ୍ତ ଠାକୁର ମୋ ଘରେ ପାଦ ପକେଇଛନ୍ତି।
ନାଇଁ ନାଇଁ ସମୁଦି, ନାଇଁ, ମୁଁ କିଛି ନୁହଁ, ମୁଁ ସେଇ ଗୁରୁପା ଦାସ।
ମୁଁ ଧନ୍ୟ।
ଏ ଦୀପୁ, ଆରେ ଆସ, ଆରେ ଆସ ଆସ ଆସ।
ଆରେ ବଡ଼ ଦେଉଳ ଛାଡ଼ି ମାଆ ଲକ୍ଷ୍ମୀ ଆଜି ମୋ ଘରେ ପାଦ ପକେଇଛନ୍ତି। ମୁଁ ଧନ୍ୟ ହେଇଗଲି ରେ ମା, ମୁଁ ଧନ୍ୟ ହେଇଗଲି। ଆଜି ମୋ ଘର ପବିତ୍ର ହେଇ। ଦୀପୁ, ମୋ ଉପରେ ରାଗିଛୁ ନା? ଏ ବାପା, ମୁଁ ତ ବାପା, ରାଗ ତୁମର କ'ଣ ପଦେ କହିଥିଲି ସେଇଆକୁ ମନ ଭିତରେ ଧରିଛୁ। ହଉ ହେଲା ବାବା, ସେଦିନ କହିକି ଯଦି ମୋର ଭୁଲ ହେଇଛି ତାହେଲେ ମୁଁ ତୋ ପାଖରେ ଭୁଲ ମାଗୁଛି, ମୋତେ କ୍ଷମା କର ବାବା।
ସମୁଦି, ଆପଣ ଏ କଣ କରୁଛନ୍ତି? ପୁଅ ହେଇ ବାପକୁ କଣ କ୍ଷମା ମାଗୁଛନ୍ତି? ଧରି ନିଅନ୍ତୁ ସେସବୁ ଆପଣଙ୍କ ଗୋଟେ ଖରାପ ସମୟ ଥିଲା।
ଏ ସମିତି, ଆଜିଠାରୁ କିନ୍ତୁ ଭଲ ସମୟ ଆସିଗଲା। ଆଜିଠାରୁ ମୋ ଘର ହସି ଉଠିବ, ମୋ ଚଉରା ମୂଳରେ ସଞ୍ଜବତୀ ବସିବ। ଆଜିଠାରୁ ମୋ ଠାକୁର ସବୁଦିନ ପୂଜା ପାଇବେ। ଆରେ ନେଇଯା ରେ ମୋ ପୁଅ। ନାଇଁ, ମୁଁ ଭାବୁଛି ଏ କୃପା ସିନ୍ଧୁ କେତେ ନମ୍ବର ଅଲଜ୍ୟା। ଆରେ ଝିଅ ବାହା ହେଲା, ଝିଅ ଜ୍ୱାଇଁ ସେ ତାଙ୍କର ଝିଅ ଶାଶୁଘରକୁ ଯାଉଛି, ତୁ ଝିଅ ପଛେ ପଛେ ଚାଲିଛୁ। ହଁ, ହାତରେ ଗୋଟେ ଆଟାଚ ନାହିଁ, ନଣନ୍ଦ ପୁଟୁଳି କ'ଣ ଦବ? ହଁ ହେଲା, କାଇଦା କରି ମୋ ପୁଅଟାକୁ ତୁ ବାନ୍ଧି ରଖିଥିଲୁ। ଏବେ ଦେଖ ତୋ ଝିଅର ମୁଁ ଅବସ୍ଥା କ'ଣ କରୁଛି। ଆସିଛି ମୋ ଘରେ କୂଳ ବୋହୂ ହବ। କୂଳ ବୋହୂ ମୋ ଘରର କୂଳ ଦୀପ ଜାଳିବ। ତାର ଯୋଗ୍ୟତା ଅଛି ମୋ ଘରେ କୂଳ ବୋହୂ ହବାର? ଆରେ ମୋ ଘରର କୂଳ ବୋହୂ ସେଇ ହବ ଯାର 20 କୋଟି ଟଙ୍କାର ସମ୍ପତ୍ତି ଅଛି। ସେଇ ହବ ମୋ ଘରେ ଅସିଲି କୂଳ ବୋହୂ। ହଁ, ଡ୍ରାଇଭର ନା? ହଁ, ମୁଁ ତୋତେ ଏବେ ଫୋନ୍ କରିଥାନ୍ତି। ଆରେ ଲଗା ଗାଡ଼ି, ଆଣିକିନି ଲଗା। ଆବେ ପଚାର, ଯାହାକୁ ପଚାର, ଯାହାକୁ ପାରେ ପଚାର, ମାୟାଧର ମଙ୍ଗରାଜ ଘରଟା କୋଉଠି? ହଁ, ମୋ ଦୁଆର ମୁହଁ ଲଗା ଟିକେ ଗାଡ଼ି। ଏ ଫାଙ୍କା ଅଛି ଗାଡ଼ି, ବୁଲେଇକି ରଖିପାରିବୁ। ହଁ, ହଉ, ହଁ, କ'ଣ ହେଲା ରେ?
ବାପା, ବାପା, ବାଉଦଙ୍କ ବାପା କୁଆଡ଼େ ଗଲେ କି?
ପଳେଇଲେ ଆଉ।
ପଲେଇଲେ?
ଆରେ ମୁଁ ତାଙ୍କୁ କହିଲି ମୋ ଝିଅ ଯାଇଛି, ଖାଲି ତା ଭାଉଜକୁ ଟିକେ ବସା ଉଠା କରିଦେଇକି ଟିକେ ସରବତ ଟିକେ ଦେଇଦେଇକି ଆସୁ, ତମେ ଟିକେ ମୁହଁରେ ଦେଇ ଦେଇକି ଯିବ। କହିଲେ କ'ଣ ହେଲା?
ହୁଁ।
ମୋ ଝିଅର ଶାଶୁ ଘରେ ମୁଁ ପାଣି ସ୍ପର୍ଶ କରିବି?
ଏ ସମିତି, ଯେ ପର୍ଯ୍ୟନ୍ତ ମୋର ନାତିକି ନାତୁଣୀ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଜଳସ୍ପର୍ଶ କରିବିନି। ୟା କହିଲେ ମା ଛାନକରିକି ଦୌଡ଼ିଲେ, ମୁଁ ତାଙ୍କ ପଛରେ ଦୌଡ଼ିଲି। ହାଫ୍ କିଲୋମିଟର ଖଣ୍ଡେ ମୁଁ ଦୌଡ଼ିଛି, ସେ ତ ଦୌଡ଼ିକି ପଳେଇଲେ, ଶୁଣିଲେ ନା।
ଦୌଲି ଦୌଲି ପଲେଇଲେ?
ହାଫ୍ କିଲୋମିଟର ମୁଁ ଦୌଡ଼ିକି ଯାଇଥିଲି ତାଙ୍କ ପଛରେ।
ତମେ ବି ଦୌଡ଼ିଲ?
କ'ଣ କରିବି, ନୂଆ ବନ୍ଧୁ କ'ଣ କରିବି? ତାଙ୍କୁ ସେତିକି କହିବା କଥା, ନ କହିଲେ ତାଙ୍କ ମନ ଉଣା ହବ।
ହଁ, ହଉ
ଏ ମା, ତୁ ଗୋଟେ କାମ କଲୁ, ଜାନି ତୋ ଭାଉଜକୁ ଏଠିକି ପଠେଇଦେବୁ।
ହଉ, ପଠଉଛି।
ଯା ଯା। ହଁ ନାନୀ, ହଁ, ଗାଡ଼ି ଆସିକି ନାଗି ଯାଇଛି। ହଁ, ତ ସେମାନେ ଏବେ ଆସିଲେ ତ। ହଁ, ମୁଁ ପଠେଇ ଦେଉଛି, ବ୍ୟବସ୍ଥା ନାହିଁ। ହଁ, ଆପଣ, ହଁ ନାନୀ, ଆପଣ ଟିକେ ମୋ କଥା ଶୁଣନ୍ତୁ। ବୋଉଟା ଏଇ ସାଙ୍ଗେ ସାଙ୍ଗେ ମୋର ଘରେ ପାଦ ଦେଲା। ଆପଣ ମୋ ମୁଣ୍ଡକୁ ଟିଣ କରିସାରିଲେଣି, କ'ଣ ମୁଁ କରିବି କିଛି ଚିନ୍ତା କରିପାରୁନି।
ବାପା, କ'ଣ ହେଇଛି? କ'ଣ ପାଇଁ ଡାକିଲେ?
ଆରେ ସେମାନେ ମୋତେ ରଖେଇ ବସେଇ ଦଉନାହାନ୍ତି।
କୋଉମାନେ ବାପା?
ସେମାନଙ୍କର ଏକା ଜିଦ୍, ଏବେ ତତେ ସେ ବେଶ୍ୟାପଡ଼ାକୁ ଯିବାକୁ ହବ।
ଏବେ? କିନ୍ତୁ ବାପା, ଏବେ ଏଭଳି ପରିସ୍ଥିତିରେ, ହେ ଭଗବାନ!
କ'ଣ କରିମା, କ'ଣ କରିମା? କେତେ ପ୍ରକାର ବୁଝେଇଲିଣି, ସିଏ ବୁଝିବା ପାଇଁ ନାରାଜ। ତାଙ୍କର କ'ଣ ଫଙ୍କସନ୍ ଆରମ୍ଭ କରିଦେଇ ସାରିଲେଣି।
ଆରମ୍ଭ କରିସାରିଲେଣି। କିନ୍ତୁ ବାପା, ଦୀପକ ତ ଘରେ ଅଛନ୍ତି। ଆଚ୍ଛା, ତାଙ୍କୁ ଟିକେ ରିକ୍ୱେଷ୍ଟ କରି କହୁନାହାନ୍ତି, ଆଜିର ଫଙ୍କସନଟା ଆଉ କୋଉଦିନ କ'ଣ କରିଥିଲେ ହେଇନଥାନ୍ତା?
ବହୁତ ପ୍ରକାର ମୁଁ ତାଙ୍କୁ ରିକ୍ୱେଷ୍ଟ କଲିଣି ମା, ସେ ଶୁଣିବା ପାଇଁ ନାରାଜ। ତାଙ୍କର ଏକା କଥା, ଆମ ପାଖରୁ ଟଙ୍କା ନେଇଛି, ଆମେ ଯେତେବେଳେ ଡାକିବୁ ସେତେବେଳେ ଆସିବ, ଆମ ସାଙ୍ଗରେ ଜବାବ କରିଛି। ମା, ଗାଡ଼ି ଗୋଟେ ପଠେଇ ଦେଇ ସାରିଲେଣି, ଗାଡ଼ି ଆସିକି ମୋ ଦୁଆର ମନ ଲାଗିଲାଣି।
ହେ ଭଗବାନ, ଗାଡ଼ି ଆସିସାରିଲାଣି। ତାହେଲେ ବାପା, ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି? ଦୀପକ ତ ଏବେ ଘରେ ଅଛନ୍ତି, ମୁଁ ତାଙ୍କୁ କେମିତି କ'ଣ କହିକି ଯିବି?
ଦୀପକ କଥା ଚିନ୍ତା କରନା, ଦୀପକୁ ମୁଁ ବୁଝେଇଦେବି। ହେଲେ ତୋ କଥା ମୁଁ ଭାବୁଛି, ନୂଆ ବୋଉଟା, ତୁ ସାଙ୍ଗେ ସାଙ୍ଗେ ପାଦ ଦେଲୁ, ଏଇ ସାଙ୍ଗେ ସାଙ୍ଗେ ସେଠିକି ବାହାରି ଯିବୁ।
ବାପା, ତମେ ଯଦି ଦୀପକଙ୍କ କଥା ବୁଝିଦବ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବାରେ କିଛି ଅସୁବିଧା ନାହିଁ।
ଠିକ ମା, ଗୋଟେ କାମ କର, ସେମାନେ ଯୋଉ କହିଛନ୍ତି 10 ପଦ କଥା କ'ଣ କହିବା ପାଇଁ, ସେ 10 ପଦ କଥା କହିବୁ, ପୁଣି ଗାଡ଼ିରେ ବସିବୁ, ସାଙ୍ଗେ ସାଙ୍ଗେ ଚାଲି ଆସିବୁ।
ହଁ, କିନ୍ତୁ ବାପା, ସେମିତି କିଛି ଅସୁବିଧା ହବନି ତ?
ଏ ମୁଁ ଅଛି, ସବୁ ଅସୁବିଧାକୁ ସୁବିଧା କରିଦେବି।
ଠିକ ଅଛି ବାପା, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
ହଁ, ଯା ଯା ଯା।
ଦୀପକ ଯଦି ମୋ କଥା ପଚାରନ୍ତି, ତାହେଲେ ବୁଝେଇଦେବି।
ହଁ, ମୁଁ ତାକୁ ବୁଝେଇଦେବି, ହଁ ବୁଝେଇଦେବି, ଯା।
ମୁଁ ଆସେ।
ବାପା,
କ'ଣ
ବାପା, ଦୀପାଳି କୁଆଡ଼େ ଗଲା କି?
ଦୀପାଳି ତା କମ୍ପାନୀକି କ'ଣ ଚାଲିଗଲା?
କମ୍ପାନୀ ଚାଲିଗଲା? କିନ୍ତୁ ବାପା, ମୁଁ ତ କମ୍ପାନୀ ଯିବା ପାଇଁ ମନା କରିଥିଲି।
ଆରେ ତୁ କେବେ ମନା କରୁଛୁ ମୁଁ କ'ଣ ଜାଣିଛି? ମୁଁ ପା ତାକୁ ଏବେ କହିଲି, ମାନେ ବୋଉଟା ତୁ ସାଙ୍ଗେ ସାଙ୍ଗେ ପାଦ ଦେଲୁ, ଏଇ ସାଙ୍ଗେ ସାଙ୍ଗେ ବାହାରି ଯିବୁ, କ'ଣ ଦୀପକ କ'ଣ ଭାବିବ? ସେ କହିଲେ ଯାହା ଭାବୁ ଭାବନ୍ତୁ, କିନ୍ତୁ ମୁଁ ସେ କମ୍ପାନୀ ଛାଡ଼ି ପାରିବିନି।
କିନ୍ତୁ ବାପା, ଆଜି ଭଳି ଦିନରେ ଦୀପାଳି ମୋତେ ନ କହି ପୁଣି କମ୍ପାନୀ ଚାଲିଯିବ?
ଆରେ ଚାଲିଯିବ କ'ଣ, ଚାଲି ଯାଇ ସାରିଲାଣି।
ବାପା, ସେ କମ୍ପାନୀ କୋଉଠି ତୁମେ ଦେଖିଛ?
ହଁ, ଅବଶ୍ୟ କମ୍ପାନୀଟା ଦେଖିଛି, କମ୍ପାନୀରେ କ'ଣ ପ୍ରଡକ୍ଟ ହୁଏ ମୁଁ କହିପାରିବିନି ବାବା।
ସେସବୁ ଜାଣିବା ମୋର ଦରକାର ନାହିଁ ବାପା, ମୋତେ ଟିକେ କମ୍ପାନୀ ଯାଇ ନେଇ ଚାଲ।
ତୁ କ'ଣ ଏଇ ଅବସ୍ଥାରେ ଯିବୁ ଏବେ?
ମୁଁ ଏବେ ଯିବି, ଚାଲ ବାପା।
ହଉ।